ସତ୍ୟ ଯୁଗର କଥା। ସାଧକ ନାମ୍ନୀ ଜଣେ ମହାପାପୀ, ତାର ପାପ କର୍ମର ଫଳରେ ଆଜି କୁମୁଦ ପର୍ବତର ଗୌହର ପ୍ରଦେଶରେ ଶଶା ବୋଲେ ଠେକୁଆ, ଇଏ ଠେକୁଆ ଯୋନିରେ ଆଜି ସ୍ଥାନ ପାଇଛନ୍ତି। ସାଧକ ନାମ୍ନୀ ଜଣେ ମହାପାପୀ ଏଇ ଯୋନିରେ ଜନ୍ମ ନେବା କ୍ଷଣି କେତେ ବର୍ଷ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ ଇଏ ଯେଉଁ ବର୍ଷ ଭିତରେ ଗୋଟିଏ ଦିନର କଥା ମନେ ପଡ଼ୁଛି, ଯାହା କୁମୁଦ ପର୍ବତର ଗୌହର ପ୍ରଦେଶରେ ସେଦିନ ହେଇଥାଏ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ବିଶାଖା ନକ୍ଷତ୍ର। ଆଉ ଏଠି ଶାସ୍ତ୍ରାକାର ଗ୍ରନ୍ଥାକାର ଏମିତି ସୂଚନା ଦେଇଛନ୍ତି ଯେ କି ସୌରୀ ବାର, ସୌରୀ ବୋଲେ ଶନିବାର ସେଦିନ ହେଇଥାଏ। ସେଦିନ ଏ ବୈଶାଖ ମାସର ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଅତ୍ର ତତ୍ର ସର୍ବତ୍ର ଏ କୁମୁଦ ପର୍ବତର ପାଦ ଦେଶଠାରୁ ଆରମ୍ଭ କରି ଶିଖର ପ୍ରଦେଶ ପର୍ଯ୍ୟନ୍ତ ଚତୁର୍ଦିଗରେ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରବାହରେ ସମସ୍ତେ ଆଜ୍ଞା କ'ଣ ହେଇଛନ୍ତି ନା ଭୟଭୀତ ହେଇ ପଡ଼ିଛନ୍ତି। ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମିରେ ଯେମିତି ସମସ୍ତ ଗଛପତ୍ରମାନ ଜଳି ଯାଉଥାଏ, ବିଚରା ଇଏ ଯୋଉ ଶଶା, ଇଏ ଯୋଉ ଠେକୁଆଟିଏ କୁମୁଦ ପର୍ବତର ଗୌହର ପ୍ରଦେଶରେ ରହିଛି ଆଜ୍ଞା, ଲାଗିଲା ଆଜ୍ଞା ଖରାର ପ୍ରଚଣ୍ଡ ତାପରେ, ପ୍ରଚଣ୍ଡ ତାପରେ ଇଏ ତୁଷାର୍ତ ଜଳ ଖୋଜିଲା। ଆଉ ଇଏ ଛୋଟ ଜୀବଟିଏ ଆଜ୍ଞା ଯେତେବେଳେ ଜଳ ଖୋଜିଛି, ତୁଷା ପ୍ରବଳ ହେଇଛି, ପ୍ରବଳ ଭାବରେ ଶୋଷ ହେଇଛି, କୋଉଠୁ ଏ ପର୍ବତର ଗୌହର ପ୍ରଦେଶରେ ଜଳ ପାଇବ? ନା ପଦାକୁ ବାହାରି ପାରୁଛି, ନା ଭିତରେ ରହିପାରୁଛି, ନା ପଦାକୁ ବାହାରି ପାରୁଛି, ନା ଭିତରକୁ ରହିପାରୁଛି। ଭିତରେ ପେଟ ଆଜ୍ଞା ଖୋଜୁଥାଏ ଜଳ, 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 ପ୍ରବଳ ଭାବେ ତୃଷା, ଛାଇ ଆଉ କାମ କଲାନି। ଯେମିତି ବାହାରକୁ ଆସିଛି ଆଜ୍ଞା, ଗ୍ରୀଷ୍ମର ପ୍ରଚଣ୍ଡ ତାପ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମିର ପ୍ରବାହରେ ସମସ୍ତେ ଯେମିତି ଜଳି ପୋଡ଼ି ହେଇଯାଉଛନ୍ତି, ଜଳି ପୋଡ଼ି ହେଇଯାଉଛନ୍ତି, କୌଣସି ପ୍ରାଣୀ ଆଜ୍ଞା ବାହାରକୁ ବାହାରୁନାହାନ୍ତି। ଇଏ ବା କେମିତି ବାହାରିବ ଆଜ୍ଞା? ସମସ୍ତଙ୍କର ହାହାକାର ଚିତ୍କାରରେ ଧରିତ୍ରୀ ମାତା ଯେମିତି ଅଥୟ ହେଇ ପଡ଼ୁଥାନ୍ତି। ସେଇ ସମୟରେ କୁମୁଦ ପର୍ବତର ଗୌହର ପ୍ରଦେଶରୁ ଅଶ୍ୱକର୍ଣ୍ଣୀ ନାମ୍ନୀ ଏଇ ଠେକୁଆଟିଏ ବା ଶଶାଟିଏ କ'ଣ କରିଲା? ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶମ। ଇଏ ଜଳ ଗୋଟେ ଏମିତି ଏକ ତତ୍ତ୍ୱ ଆଜ୍ଞା, ଯଦି ବଢ଼ିଯିବ ପ୍ରଳୟ ଆସିଯିବ, ତେବେ କ'ଣ ହବ ନା ସବୁ ଭସ୍ମ କରିଦବ, ସବୁ ନଷ୍ଟ କରିଦବ। ଆଉ ଜଳ ତାର ବିହୁନ, ଜଳ ଯଦି ନ ଦେଖାଦବ ତେବେ କ'ଣ ହବ? ସୃଷ୍ଟି ବିନାଶ ବାଟା ଥୟ ଆଜ୍ଞା।